ହେ ଭୋଳା ବାବା, ଆପଣଙ୍କ ଦୟାରୁ ସବୁକିଛି ଠିକରେ ଚାଲିଛି। ଖାଲି ଆପଣ ମୋତେ ମୋ ହଜିଯାଇଥିବା ଝିଅ ପାଖରେ ପହଞ୍ଚେଇ ଦିଅନ୍ତୁ, ମୁଁ ତାକୁ ପାଇଯାଏ।
ତଥାସ୍ତୁ।
ତୋ ପାଟିରୁ ବାହାରିଲାଣି ମାନେ ମୋ କାମ ହେଇଯିବ, ମୋ ପ୍ରାର୍ଥନା ସଫଳ ହବ। ରହ, ନେ ଭୋଗ ପାଇଦେ।
ହଁ।
ଏବେ କହ, ତୁ ଯୋଉ କାମରେ ଯାଇଥିଲୁ ସେଟା ହେଲା ତ?
ହେଲା, ପୁଣି ହେଲାନି।
ମାନେ?
ଦିଦି, ମୁଁ ସେ ଗାଁକୁ ଗଲି, ସେଠି ସେ ବିଶ୍ୱ ଆଉ ଗାଁ ବାଲା ମୋତେ ଯାହା କହିଲେ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଦିଦି।
ସେ ବିକ୍ରାନ୍ତକୁ ନୁହଁ, ମୁଁ ତା ଭଉଣୀକି ଡରେ। ସେ ସ୍ତ୍ରୀ ଲୋକଟା ମଣିଷ ନୁହଁ, ଗୋଟେ ପିଶାଚୀ। ତାପରେ ମତେ ଜଣାପଡ଼ିଲା ତା ଭଉଣୀ ଶୈତାନ ସାଧନା ଶିଖିଛି, ଶୈତାନକୁ ବଶ କରିକି ରଖିଛି ସିଏ।
କେତେ ପଶୁକୁ ସେ ଏଠି ବଳି ପକେଇଛି, ଆଉ କେତେ ମଣିଷକୁ ବି।
କିନ୍ତୁ କାହିଁକି?
ଧନୀ ହବା ପାଇଁ। ଧନୀ, ସେ ପଇସା ପାଇଁ କିଛି ବି କରିପାରେ।
ସେ ଗାଁ ଲୋକ ମୋତେ କହିଲା ଜଣେ ସ୍ତ୍ରୀ ଲୋକ ସାନ ମାଙ୍କୁ ଭେଟିବା ପାଇଁ ଆସିଥିଲା, କିନ୍ତୁ ସେଇଦିନ ପରଠୁ ତାଙ୍କ ଘରକୁ ଆସିଥିବା ସେ ସ୍ତ୍ରୀ ଲୋକ ଆଉ ସାନ ମାଙ୍କ ମାମୁଁ ହଠାତ୍ କୁଆଡ଼େ ଗାୟବ ହେଇଗଲେ। ବିକ୍ରାନ୍ତ ମାମା ଆରେଷ୍ଟ ହେଇଗଲେ ଆଉ ସାନ ମା ଗାଁ ଛାଡ଼ି କୁଆଡ଼େ ପଳେଇଗଲେ। କିନ୍ତୁ ଦିଦି, ଏପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକ ଆଉ ତାଙ୍କ ମାମୁଁର ଲାଶ ଏଯାଏଁ ମିଳିନି। ମୋର ପୁରା ବିଶ୍ୱାସ ସେ ସ୍ତ୍ରୀ ଲୋକ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ
ମୋ ମା। ମୁଁ ଠିକ୍ କହିଲି ନା ପୀୟୁଷ? ସେ ସ୍ତ୍ରୀ ଲୋକ ଆଉ କେହି ନୁହଁ, ମୋ ମା ଥିଲେ, ଯିଏ ମାଧବୀକୁ ଦେଖିବାକୁ ତା ଗାଁକୁ ଯାଇଥିଲେ। ତୁ ମୋତେ କିଛି ଲୁଚେଇବା ଦରକାର ନାହିଁ। ମୁଁ ଛାତିରେ ପଥର ରଖିସାରିଛି।
ହଁ ପିସ୍ମା, ଆପଣଙ୍କ କଥା ଠିକ। ପିସ୍ମା,
ତୁ ଯାହା କହ ପୀୟୁଷ, ଏ ବିକ୍ରାନ୍ତ ମାଧବୀ ଏମାନେ କେତେ ଶୀଘ୍ର ଦଣ୍ଡ ପାଇବେ ଆମେ ସେ ବ୍ୟବସ୍ଥା କରିବା। ଆମେ ସେମାନଙ୍କୁ ସଜା ଭୋଗେଇବା। ଏମାନଙ୍କର ବହୁତ ସାହସ ବଢ଼ିଗଲାଣି। କେଦାରଙ୍କ ଜୀବନ ନେବାକୁ ଚେଷ୍ଟା କରୁଛନ୍ତି ଏମାନେ। ଏ ଦିହେଁ କେମିତି ଛଟପଟ ହେବେ ସେଇଟା ଖାଲି ମୋ ଆଖି ସାମ୍ନାରେ ମୁଁ ଦେଖିବାକୁ ଚାହେଁ।
ପିଇସୀମା, ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ଏ ଦିହଙ୍କୁ ଦଣ୍ଡ ଭୋଗିବାର ବ୍ୟବସ୍ଥା କରିଦେବି। ସଜା ମିଳିବ ଏମାନଙ୍କୁ। ଏମାନଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ପାଇଁ ମୁଁ ବିକ୍ରାନ୍ତ ମାମାଙ୍କ ଗାଁର ଡିଷ୍ଟ୍ରିକ୍ଟ ପୋଲିସ ଷ୍ଟେସନ ଯିବାର ଅଛି। ମୋର ପୁରା ବିଶ୍ୱାସ ପିସ୍ମା, ଏ ଦୁହେଁ ନିଶ୍ଚୟ ଜେଲ୍ ଯିବେ।
ମହାଦେବ।
ପ୍ରଣାମ ଗୁରୁଦେବ।
କଲ୍ୟାଣ।
ଗୁରୁଦେବ, ଜାଗର ପୂଜାରେ ଆପଣ ବ୍ୟସ୍ତ ରହିଗଲେ ବୋଧେ।
ହଁ, କିନ୍ତୁ ଆଜି ଏଠିକି ମୋତେ ଆସିବାକୁ ପଡ଼ିଲା, ତମମାନଙ୍କୁ ଭେଟିବାକୁ ନୁହେଁ, ଏଠିକାର ଅତିଥିଙ୍କୁ ଦେଖିବାକୁ। ପ୍ରଭୁଦତ୍ତ ଏଇଠି ଅଛନ୍ତି ନା? ପୀୟୁଷ, ମୋତେ ତାଙ୍କ ପାଖକୁ ନେଇ ଚାଲ। ମୁଁ ଜାଣିଛି ସେ ବଡ଼ କଷ୍ଟରେ ଅଛନ୍ତି।